ଆଜି ଓଡ଼ିଶାରେ ନୂତନ ସରକାର ଶପଥ ପାଠ ଗ୍ରହଣ କଲା ପରେ ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ଆମର ଏଇ ଲୋକସଭା ଭବନରେ ହୋଇଯାଇଛି। ଏବଂ ଆଜି ବିଶେଷ କରିକି କ୍ୟାବିନେଟ୍ ବୈଠକରେ ଯେଉଁ କିଛି ପ୍ରସ୍ତାବ ନିଆଯାଇଛି ତା ଉପରେ ମୁଁ ସଂକ୍ଷିପ୍ତରେ କିଛି କଥା ମୁଁ ଆପଣମାନଙ୍କ ପାଖରେ ରଖୁଛି। ଯେହେତୁ ଗତ ନିର୍ବାଚନ ସମୟରେ ଓଡ଼ିଶାର 4.5 କୋଟି ଲୋକଙ୍କର ବିଭିନ୍ନ ପ୍ରସଙ୍ଗକୁ ନେଇ ଏଥିରେ କିଛି ସମସ୍ୟା ଅଛି, କିଛି ବିକାଶମୂଳକ ପଦକ୍ଷେପ କଥା ଅଛି ଏବଂ ଓଡ଼ିଆଙ୍କର ଅସ୍ମିତା ଉପରେ ସଙ୍କଟର କଥା ବି ଅଛି। ତ ତାକୁ ଗୁରୁତ୍ୱ ଦେଇ ଆଜି ନୂତନ ଭାବରେ ସରକାର ଦାୟିତ୍ୱ ନେଲା ପରେ ଯେଉଁ କ୍ୟାବିନେଟ୍ ବୈଠକ ହେଲା, ସେଥିରେ ବିଶେଷ କରିକି ଚାରିଟି ପ୍ରସ୍ତାବ ଏଥିରେ ନିଆଯାଇଛି। ପ୍ରଥମ ପ୍ରସ୍ତାବଟି ହେଲା ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଶ୍ରୀମନ୍ଦିର ଅଛି ପୁରୀରେ ଏବଂ ସେଥିରେ ବିଭିନ୍ନ ସମୟରେ ବିଭିନ୍ନ କଥା ଏବଂ ବିଭିନ୍ନ ସମସ୍ୟା ମଧ୍ୟ ଆସିଥାଏ, ତାର ସମାଧାନ ମଧ୍ୟ କିଭଳି ଭାବରେ କରାଯିବ ସେ ମଧ୍ୟ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଥାନ୍ତି। ବିଶେଷ କରିକି ସାରା ବିଶ୍ୱରୁ ଏବଂ ଭାରତବର୍ଷରୁ ବିଭିନ୍ନ ସମୟରେ ଯେଉଁ ଭକ୍ତମାନେ ଆସିଥାନ୍ତି, ସମୟକ୍ରମେ ଯେଭଳି ଭାବରେ ପ୍ରବଳ ଭିଡ଼ ହେଉଛି ଏବଂ ବିଭିନ୍ନ ପରିସ୍ଥିତି ଭିତରେ ମଧ୍ୟ ଯେଉଁ ମହାପ୍ରଭୁଙ୍କର ଚାରୋଟି ଦ୍ୱାର ଅଛି, ଏ ଚାରୋଟି ଦ୍ୱାର ଉପରେ ଗତ କିଛି ବର୍ଷ ହେଲା ତାକୁ ଚାରୋଟି ଦ୍ୱାରକୁ ପ୍ରବେଶ କରିବା ପାଇଁ, ସେ ଦ୍ୱାର ଦେଇକି ଯିବା ପାଇଁ, ଶ୍ରଦ୍ଧାଳୁମାନଙ୍କୁ ଯିବା ପାଇଁ ସେଥିରେ ପ୍ରତିବନ୍ଧକ ବା ସେଥିରେ ବନ୍ଦ କରିଦିଆଯାଇଥିଲା। ଏବଂ ଭାରତୀୟ ଜନତା ପାର୍ଟି ଏଥିରେ ଯେତେବେଳେ ନିର୍ବାଚନରେ ସଂକଳ୍ପ ପତ୍ରରେ ୟାକୁ ସ୍ଥାନ ଦେଇଥିଲା, ସରକାର ଆସିଲା ମାତ୍ରେ ଚାରିଦ୍ୱାର ଖୋଲିବା ପାଇଁ ଏବଂ ସରକାର ଆସିଲା ପରେ ଯେହେତୁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ 4.5 କୋଟି ଲୋକଙ୍କର ଭାବାବେଗ କଥା ଏଥିରେ ଅଛି, ଆଜିର ଏ କ୍ୟାବିନେଟ୍ରେ ପ୍ରଥମ ପ୍ରସ୍ତାବରେ ନିଷ୍ପତ୍ତି ନିଆଗଲା ଯେ ଆସନ୍ତାକାଲି 13 ତାରିଖ ସକାଳରେ ଯେଉଁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେ ସମୟରେ ରାଜ୍ୟ ସରକାରର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ପୁରୀକୁ ଗସ୍ତ କରିବା ପାଇଁ ଏ ନିଷ୍ପତ୍ତି ନିଆହେଇଛି ଏବଂ ଆସନ୍ତାକାଲି ସକାଳେ ମଙ୍ଗଳ ଆଳତୀ ସମୟରେ ସରକାରଙ୍କର ଉପସ୍ଥିତିରେ ଚାରିଦ୍ୱାର ଖୋଲାଯିବ ଏବଂ ଲୋକଙ୍କର ଯେଉଁ ଭାବାବେଗ ଥିଲା ତାକୁ ସମ୍ମାନ ଦେଇ ଏ କାର୍ଯ୍ୟକ୍ରମକୁ ଆସନ୍ତାକାଲି ହିଁ ଆରମ୍ଭ କରାଯିବ। ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଯେ ବିଶେଷ କରିକି ଏଇ ଯେଉଁ ଚାରିଦ୍ୱାର ଭିତରୁ ଯେଉଁ ତିନି ଦ୍ୱାର ବନ୍ଦ ଅଛି ଏବଂ ସେଥିରେ ଅନେକ ସମୟରେ ପ୍ରଶ୍ନ ଆସିଲା ଏବଂ ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ବ୍ୟବଧାନ ସୃଷ୍ଟି କରାଯାଉଥିଲା ଏବଂ ଇଏ ବ୍ୟବଧାନକୁ ବନ୍ଦ କରିବା ପାଇଁ ଏବଂ କିଭଳି ଭାବରେ ସହଜରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ବାହାରି ପାରିବେ, ଏହାକୁ ଆଧାର କରିକରି ଏ ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟ କଥା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରର ସଂରକ୍ଷଣ, ରକ୍ଷଣାବେକ୍ଷଣ ଏବଂ ବିକାଶ ଏବଂ ପରିଚାଳନା ଏବଂ ତା ସହିତ ମଧ୍ୟ ବିଭିନ୍ନ ସମୟରେ ତୀର୍ଥଯାତ୍ରୀମାନଙ୍କର ପାଇଁ ସୃଷ୍ଟି ହେଉଥିବା ବିଭିନ୍ନ ସମୟରେ ସମସ୍ୟା, ୟାକୁ ଆଧାର କରି ଏବଂ ବିଶେଷ କରିକି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ, ତାହାର ଉନ୍ନତିକରଣ, ଏ କଥାକୁ ଆଧାର କରିକିରି ବହୁ ସମୟରେ ଯଦି କିଛି ସମସ୍ୟା ତିଆରି ହେଲା ତାକୁ ସମାଧାନ କରିବା ପାଇଁ ତତ୍କାଳୀନ ଭାବରେ ସରକାରଙ୍କର ସେଭଳି ଫଣ୍ଡର ତିଆରି ହେଇନଥିଲା, ଆଉ ତାର ଆବଶ୍ୟକତା ଆଜି ଅନୁଭବ ହେଉଛି। ସେଥିପାଇଁ ନୂତନ ସରକାର ଆସିଲା ପରେ ଆଜିର ପ୍ରଥମ କ୍ୟାବିନେଟରେ ନିଷ୍ପତ୍ତି ନିଆଗଲା ଏକ କର୍ପସ୍ ଫଣ୍ଡ ବା ପାଣ୍ଠି ଗଠନ କରିବା ପାଇଁ ଏବଂ ସେଥିରେ 500 କୋଟି ଟଙ୍କା ଇଏ ବଜେଟରେ ରଖାଯିବ ଏବଂ ହଠାତ୍ କୌଣସି ପରିସ୍ଥିତି ଆସିଲେ ତାହାର ମୁକାବିଲା କରିବା ପାଇଁ ଏବଂ ସଂରକ୍ଷଣ କରିବା ପାଇଁ କରାଯିବ। ସେଥିପାଇଁ କର୍ପସ୍ ଫଣ୍ଡ ଗଠନ କରାଗଲା, 500 କୋଟି ଟଙ୍କା ସେଥିରେ ବ୍ୟବସ୍ଥା କରାଯିବ। ଏହା ଖୁବ୍ ଶୀଘ୍ର ଲାଗୁ କରାଯିବ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ ପ୍ରସ୍ତାବ ହେଉଛି ଯେ ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ ମଧ୍ୟ ସ୍ଥାନ ଦେଇଥିଲା, ବିଶେଷ କରିକି ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଏବଂ ଧାନ ସଂଗ୍ରହ ନୀତି ଏବଂ ଧାନର ବିକ୍ରୟ ମୂଲ୍ୟ, ଧାନର ସହାୟକ ମୂଲ୍ୟ ଏବଂ ବିକ୍ରୟ ନୀତି ଉପରେ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ଚାଷୀଙ୍କୁ ସହାୟତା ଦିଆଯାଇପାରିବ, ଏ ଯେଉଁ ସମସ୍ୟା ଉପୁଜେ ତା ଉପରେ ସଂକଳ୍ପପତ୍ର ଯେଉଁ ସ୍ଥାନ ଦିଆଯାଇଥିଲା, ସେଥିପାଇଁ ଗୋଟାଏ ସ୍ୱତନ୍ତ୍ର ସରକାର ନୀତି ଆଣିବା ପାଇଁ ଆଜିର ଏ ପ୍ରସ୍ତାବରେ ରଖିଛନ୍ତି। ସେଥିରେ ସମୃଦ୍ଧ କୃଷକ ନୀତି, ଏ ସମୃଦ୍ଧ କୃଷକ ନୀତି ସରକାର ଖୁବ୍ ଶୀଘ୍ର ଆଣିବା ପାଇଁ ଯାଉଛନ୍ତି ଏବଂ ନୀତିଗତ ନିଷ୍ପତ୍ତି ଆଜି କ୍ୟାବିନେଟରେ ତା ନିଷ୍ପତ୍ତି ହେଇଛି। ଏଥିରେ ଯେଉଁ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦେବା ପାଇଁ ସଂକଳ୍ପପତ୍ରରେ ଭାରତୀୟ ଜନତା ପାର୍ଟି ଏଥିରେ ସଂକଳ୍ପପତ୍ରରେ ସ୍ଥାନ ଦେଇଥିଲେ, ତାକୁ କାର୍ଯ୍ୟକାରୀ ଖୁବ୍ ଶୀଘ୍ର କରାଯିବ ଏବଂ ସେଥିପାଇଁ ଆପଣଙ୍କର ସରକାର ପ୍ରଶାସନକୁ ଏବଂ ସମ୍ପୃକ୍ତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେଥିରେ ଏକ ମାର୍ଗଦର୍ଶିକା ଏବଂ ବିସ୍ତୃତ ରୂପରେଖ ପ୍ରସ୍ତୁତ କରିକି ଖୁବ୍ ଶୀଘ୍ର ଏ ବାବଦରେ ସରକାରଙ୍କ ନିକଟରେ ଉପସ୍ଥାପନା କରାଗଲା ପରେ ଏହାକୁ ଖୁବ୍ ଶୀଘ୍ର ବା ଆଗାମୀ ଯେଉଁ 100 ଦିନର ଯେଉଁ କାର୍ଯ୍ୟକ୍ରମ ଏ ସରକାର ରଖିଛନ୍ତି ଏ ପ୍ରସ୍ତାବ ଉପରକୁ କାର୍ଯ୍ୟକାରୀ କରିବା ପାଇଁ, ତାକୁ ଖୁବ୍ ଶୀଘ୍ର ତାର ପ୍ରସ୍ତୁତି ଆସିଲା ପରେ ଏହାକୁ କାର୍ଯ୍ୟକାରୀ କରାଯିବ। ଚତୁର୍ଥ ପ୍ରସ୍ତାବ ବିଶେଷ କରିକି ମହିଳା ଏବଂ ଶିଶୁ ବିଭାଗର ଯେଉଁ ମହିଳାମାନଙ୍କର ବିକାଶ, ମହିଳାମାନଙ୍କର ସଶକ୍ତିକରଣ କଥାକୁ ନେଇକରି ମିଶନ ଶକ୍ତି କଥା, SHG ଗ୍ରୁପର କିଭଳି ଭାବରେ ତାର ଆର୍ଥିକ ସ୍ଥିତି ଉନ୍ନତି ଆଣିବ, ଏକଥା ଅନେକ ସମୟରେ ପୂର୍ବତନ ସରକାର ଅନେକ ସମୟରେ ଅନେକ ଯୋଜନା କରିଥିଲେ, କିନ୍ତୁ ସେ ଯୋଜନା ବିଫଳ ହେଇଛି ଏବଂ ଲୋକମାନେ ମଧ୍ୟ ସେଥିରେ ଯେଭଳି ଭାବରେ ତାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବା କଥା ବା ମହିଳାମାନଙ୍କର ସଶକ୍ତିକରଣ ହେବା କଥା, ସେଥିରେ କେଉଁଠି ନା କେଉଁଠି ଏ ଯୋଜନା ଫେଲ୍ ମାରିଛି। ଆଉ ସେଥିପାଇଁ ମଧ୍ୟ ନୂଆ ସରକାର ଆସିଲା ପରେ ଆଜିର ପ୍ରଥମ ଏ କ୍ୟାବିନେଟ୍ ନିଷ୍ପତ୍ତିରେ ଏଥିରେ ଯାହା ଭାରତୀୟ ଜନତା ପାର୍ଟି ତାହାର ସଂକଳ୍ପ ପତ୍ରରେ ଏକ ପ୍ରସ୍ତାବ ରଖିଥିଲା, ସ୍ଥାନ ଦେଇଥିଲା ସଂକଳ୍ପ ପତ୍ରରେ, ତାହା ହେଉଛି ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନାକୁ ଆଗାମୀ 100 ଦିନ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ବିଶେଷ କରିକି ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ଯେଉଁ ସଂକଳ୍ପପତ୍ରରେ ସ୍ଥାନ ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜିର ଏ ପ୍ରସ୍ତାବରେ ନିଷ୍ପତ୍ତି ହେଇଛି ଏବଂ ସେଥିପାଇଁ ବିଶେଷ କରିକି ସମ୍ପୃକ୍ତ ବିଭାଗକୁ ମଧ୍ୟ ୟା ଉପରେ ସମ୍ପୂର୍ଣ୍ଣ ତାହାର ଗାଇଡ଼ଲାଇନ୍ ଏବଂ ରୂପରେଖ ତିଆରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବିଭାଗକୁ। ଖୁବ୍ ଶୀଘ୍ର ଅର୍ଥାତ୍ 100 ଦିନ ଭିତରେ ଏହାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଏ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ଏଇ ଯେଉଁ ଚାରୋଟି ପ୍ରସ୍ତାବ ନିଆଯାଇଛି ତାକୁ ଖୁବ୍ ଶୀଘ୍ର ଅର୍ଥାତ୍ ଯେଉଁ 100 ଦିନ ଭିତରେ ଯେଉଁ କାର୍ଯ୍ୟକ୍ରମ ରଖାହେଉଛି ତା ଭିତରେ ଏ ଚାରୋଟି ପ୍ରସ୍ତାବ ଉପରେ କାର୍ଯ୍ୟକ୍ରମ ଆସନ୍ତାକାଲି ସକାଳଠାରୁ ଆରମ୍ଭ କରାଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଯେଉଁ ପ୍ରସ୍ତାବ ରଖିଲି ବା ମୁଁ କଥା ରଖିଛି ସେଇ ଆଧାରରେ ହିଁ କରାଯିବ। ଏଣୁ ନିଶ୍ଚିତ ଭାବରେ 100 ଦିନ ଭିତରେ ଏହାର ରୂପରେଖ ସ୍ପଷ୍ଟ କରାଯିବା ସହିତ କାର୍ଯ୍ୟକାରୀ କରିବା ପାଇଁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଏ ବାବଦରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ସବୁ ମନ୍ତ୍ରୀ କାଲି ଯିବେ, ଶ୍ରୀମନ୍ଦିର ଯିବେ ସବୁ ମନ୍ତ୍ରୀ ଆଜି।
ଧନ୍ୟବାଦ। ଆଜି ହିଁ ଯିବେ ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟବୃନ୍ଦ। ଆଜି ତାଙ୍କୁ ଏ ବାବଦରେ ତାଙ୍କ ଅନୁରୋଧ କରାଯାଇଛି।
ସମସ୍ତେ ଆଜି ହିଁ ଯିବେ ଏବଂ ଆସନ୍ତା ସେଠି ରହିବେ ରାତିରେ ଏବଂ ସକାଳେ ମଙ୍ଗଳ ଆଳତୀ ସମୟରେ ଉପସ୍ଥିତ ରହିକି ଚାରିଦ୍ୱାରରେ ଉପସ୍ଥିତ ରହିକି ସେଥିରେ ଭକ୍ତମାନଙ୍କୁ ଯିବା ପାଇଁ ଏ ଯେଉଁ ପ୍ରବେଶ ଦ୍ୱାର ଖୋଲା ରହିବ ଏବଂ ସେହି ଅନୁସାରେ ତାଙ୍କୁ ସ୍ୱାଗତ କରାଯିବ।